ବଜ୍ରକାପ୍ତା ଚୋରାଚାଲାଣ ରାକେଟ୍ର ପର୍ଦ୍ଦାଫାଶ ଏବଂ ଏହାର ବିଦେଶୀ ଲିଙ୍କ୍ ମିଳିବା ପରେ ତଦନ୍ତକୁ ଜୋରଦାର କରିଛି ୱାଇଲ୍ଡ ଲାଇଫ୍ କ୍ରାଇମ କଣ୍ଟ୍ରୋଲ ବ୍ୟୁରୋ। ଆଠଗଡ଼ ବନାଞ୍ଚଳରୁ ଗିରଫ 10 ମାଫିଆଙ୍କ ସୂଚନା ଆଧାରରେ ଛାନଭିନ୍ ଚଳାଇଛନ୍ତି ଦୁଇଜଣିଆ ଟିମ୍। ସେପଟେ ତିଗିରିଆରୁ ଆଜି ପୁଣି ବଜ୍ରକାପ୍ତା କାତି ଏବଂ ବାରହା ଦାନ୍ତ ସହିତ ଦୁଇଜଣ ମାଫିଆଙ୍କୁ ଗିରଫ କରାଯାଇଛି।
ବଜ୍ରକାପ୍ତା ଚୋରା ଚାଲାଣର ବିଦେଶୀ ଲିଙ୍କକୁ ନେଇ ଚାଲିଛି ଖୋଳତାଡ଼। ୱାଇଲ୍ଡ ଲାଇଫ୍ କ୍ରାଇମ କଣ୍ଟ୍ରୋଲ ବ୍ୟୁରୋ ଚଳାଇଛି ଛାନଭିନ୍। ୱାଇଲ୍ଡ ଲାଇଫ୍ କ୍ରାଇମ କଣ୍ଟ୍ରୋଲ ବ୍ୟୁରୋର ଦୁଇ ଜଣିଆ ଟିମ୍ ଆଠଗଡ଼ରେ ଡେରା ପକାଇଛନ୍ତି। ଆଠଗଡ଼ ଡିଏଫ୍ଓଙ୍କ ସୂଚନା ଆଧାରରେ ବିଭିନ୍ନ ଦିଗକୁ ନେଇ ଚାଲିଛି ତଦନ୍ତ। କେମିତି ଓଡ଼ିଶାରୁ ବିଦେଶକୁ ଚାଲାଣ ହେଉଛି ବଜ୍ରକାପ୍ତା, କେଉଁମାନେ ରାକେଟ୍ ଅପରେଟ୍ କରୁଛନ୍ତି, କେଉଁ ରାସ୍ତା ଦେଇ କେମିତି ଏହି ବିରଳ ଓ ନିରୀହ ଜୀବକୁ ଚୀନ, ଭିଏତନାମ, ମିଆଁମାର ନିଆଯାଉଛି, ରାଜ୍ୟର ଅନ୍ୟ କେଉଁ ସବୁ ସ୍ଥାନରେ ମାଫିଆ ସକ୍ରିୟ ଅଛନ୍ତି, ଏସବୁ ଦିଗକୁ ନେଇ ଖୋଳତାଡ଼ ଚଳାଇଛି। ଗିରଫ ଅଭିଯୁକ୍ତଙ୍କଠାରୁ ମିଳିଥିବା ସୂଚନା, କୋଡ୍ ୱାର୍ଡ ଏବଂ ଟେଲିଫୋନ୍ ନମ୍ବର ଆଧାରରେ କ୍ରାଇମବ୍ରାଞ୍ଚ ଏବଂ ଏସ୍ଟିଏଫ୍ ବି ତଦନ୍ତ ଚଳାଇଛନ୍ତି।
ବଜ୍ରକାପ୍ତାର ଯେଉଁ ରାକେଟଟା ଧରା ହେଇଛନ୍ତି, ଆମେ ଦୁଇଟା ଫେଜ୍ରେ 10 ଜଣଙ୍କୁ ଆରେଷ୍ଟ କରିଛୁ। ବହୁତ କିଛି ତଥ୍ୟ ଅଛି, ତାଙ୍କ ମୋବାଇଲରୁ ଲିଙ୍କ୍ ମିଳୁଛି, ତ ସେ କୋଡ଼୍ ୱାର୍ଡ଼ରେ ଅଛି, ଭିଡ଼ିଓରେ ଅଛି, ଯେଉଁଟାକି ବହୁତ ଲଙ୍ଗ୍ ପ୍ରୋସେସ୍। ସେମାନଙ୍କୁ ପୁରା ବାହାର କରାଯିବ, ଗୋଟି ଗୋଟିର ରେକର୍ଡ଼ ବାହାର କରିବାକୁ ଆମେ ଚାହୁଁଛୁ।
ରାଜ୍ୟ ବନ୍ୟପ୍ରାଣୀ ବିଭାଗର ଅନୁରୋଧ କ୍ରମେ ୱାଇଲ୍ଡ ଲାଇଫ୍ କ୍ରାଇମ କଣ୍ଟ୍ରୋଲ ବ୍ୟୁରୋ ବଜ୍ରକାପ୍ତା ଚୋରା ଚାଲାଣର ବିଦେଶୀ ଲିଙ୍କ ଖୋଜୁଥିବା ବେଳେ ତିଗିରିଆ ଅଞ୍ଚଳରୁ ପୁଣି ଦୁଇ ଜଣ ମାଫିଆଙ୍କୁ ଗିରଫ କରାଯାଇଛି। ସେମାନଙ୍କ ନିକଟରୁ ବଜ୍ରକାପ୍ତା କାତି, ବାରହା ଦାନ୍ତ ଜବତ ହୋଇଛି। ଗିରଫ ପୂର୍ବରୁ ସେମାନେ ଚୋରା ଚାଲାଣ ପାଇଁ ଥିବା ବଜ୍ରକାପ୍ତା ଛାଡ଼ି ଦେଇଥିବା ଅନୁମାନ କରାଯାଉଛି। ସପ୍ତାହକ ମଧ୍ୟରେ ଏହାକୁ ମିଶାଇ ଆଠଗଡ଼ ବନାଞ୍ଚଳରୁ 12 ଜଣ ମାଫିଆଙ୍କୁ ଗିରଫ କରାଗଲାଣି। ଅଭିଯୁକ୍ତଙ୍କ ନିକଟରୁ ଚାଞ୍ଚଲ୍ୟକର ତଥ୍ୟ ମିଳିଛି। ସେମାନଙ୍କୁ ରିମାଣ୍ଡରେ ଆଣି ପଚରାଉଚରା କରାଯିବ ବୋଲି ଆଠଗଡ଼ ଡିଏଫ୍ଓ ସୂଚନା ଦେଇଛନ୍ତି।
ତିଗିରିଆ ଅଞ୍ଚଳର ଦୁଇ ଜଣ ଚେଷ୍ଟା କରୁଥିଲେ ବଜ୍ରକାପ୍ତାକୁ ଧରିକି ତାକୁ ଚୋରା ଚାଲାଣ କରିବାକୁ। ସେମାନେ ଆମେ ଠିକ୍ ରେଡ୍ କଲାବେଳକୁ ସେମାନେ କେଉଁଠି ତାକୁ ଖସେଇ ଦେଇଛନ୍ତି, ତ ଆମେ ତାକୁ ଖୋଜା ଚାଲିଛି। ତା ସାଙ୍ଗରେ ସେ ଦୁଇ ଜଣଙ୍କୁ ଆରେଷ୍ଟ କରାଯାଇଛି। ତାଙ୍କ ପାଖରୁ ବଜ୍ରକାପ୍ତା କାତି ମିଳିଛି, ତା ସାଙ୍ଗରେ ବାରହା ଦାନ୍ତ ବି ସେମାନେ ରଖିଥିଲେ, ସେଟା ବି ତାଙ୍କୁ ରିକଭର ହେଇଛି।
ଆଇନ ପ୍ୟାଙ୍ଗୋଲିନ୍ ହଣ୍ଟିଂ କଲେ ସେମାନଙ୍କୁ ପନିସମେଣ୍ଟ ହେଇପାରିବ section 51 of the Wildlife Protection Act ଅନୁସାରେ, ଏବଂ ସେମାନଙ୍କର ମ୍ୟାକ୍ସିମମ୍ ତାର ପନିସମେଣ୍ଟ ହେଉଛି up to 3 years and fine.
ଭାରତୀୟ ବନ୍ୟପ୍ରାଣୀ ସୁରକ୍ଷା ଆଇନ 1972 ଅନୁଯାୟୀ ବଜ୍ରକାପ୍ତାକୁ ସିଡ୍ୟୁଲ୍ଡ 1 ବା ବିରଳ ଶ୍ରେଣୀଭୁକ୍ତ କରାଯାଇଛି। ଓଡ଼ିଶାରୁ ଚୀନ, ଭିଏତନାମ, ମିଆଁମାରକୁ ଚାଲାଣ ହେଉଛି ଏହି ବିରଳ ସ୍ତନ୍ୟପାୟୀ ପ୍ରାଣୀର କାତି ଓ ମାଂସ। ବ୍ୟୁରୋ ଇନପୁଟ ସହ ଆଠଗଡ଼ରୁ ବିରୂପାକ୍ଷ ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ 7।